ଆଜି ହେଉଛି ମହାନବମୀ ପୂଜା ମୂଳମୟୀଙ୍କର। ସେପଟେ ଆଜି ପୀଠରେ ସବୁ ହେଉଛି ନବମୀ ଦଶମୀ ପୂଜା। ମୂଳମୟୀମାନଙ୍କର ଆଜି ସର୍ବତ୍ର ନବମୀ ପୂଜା ବୋଲି ଧାର୍ଯ୍ୟ କରାଯାଇଅଛି। ତେଣୁ ଆଜିର ନୀତିକାନ୍ତି ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ମଇଲମ, ତାପରେ ମଙ୍ଗଳ ଆଳତୀ, ପଞ୍ଚୋପଚାର ପୂଜା, ବାଳଭୋଗ, ତାପରେ କ୍ରମଶଃ ସେଇ ଅନୁସାରେ ଗୋଟେ ଗୋଟେ ନୀତି ପରେ ଷୋଡ଼ଶୋପଚାର ପୂଜା, ମଧ୍ୟାହ୍ନ ଧୂପ। ଏଠି ଧୂପ ସିଷ୍ଟମ ଅଛି। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦର୍ଶନ ସମସ୍ତେ ଇଏ। ପୁଣି ଏଇଲେ ଆଉ ଗୋଟେ ଧୂପ ବସିବ। ଧୂପ ବସିଲା ପରେ ଗୋବର ପାଣି ଏଠି ପଡ଼ିବ। ତାପରେ ଶାନ୍ତି ହୋମ କରାଯିବ, ନବମୀର ଶାନ୍ତି ହୋମ। ତାପରେ ମାଆଙ୍କୁ ତାଙ୍କ ସ୍ୱସ୍ଥାନ ଚଳାଯିବ। କାଲି ବିଜୟା ଦଶମୀ, ଦଶମୀ ପରେ ମା ପୁଣି ଯେଉଁଟା ପ୍ରାୟ ଆପଣ ତ ଦେଖୁଛନ୍ତି ଆପଣମାନେ କେତେ ଭକ୍ତ ଆସୁଛନ୍ତି, ହଜାର ହଜାର ସଂଖ୍ୟାର ଭକ୍ତ। ଇଏ ଗୋଟେ ଅଦ୍ୱିତୀୟ ପୀଠ, ପୁରୀ ଜିଲ୍ଲାର ଗୋଟେ ପିପିଲିର ପ୍ରମୁଖ ପୀଠ, ବହୁ ପୁରାତନ ପୀଠ, ଯେଉଁଠିକି ପୀଠ ଅଛନ୍ତି ଠାକୁରାଣୀ ଏବଂ ମୂଳମୟୀ ମଧ୍ୟ ବସୁଛନ୍ତି। ଯାହାକୁ ପଚାରିବେ ଦେବୀ ଘର କଲେ ସମସ୍ତେ ଏଇ ପ୍ରକାର ଅଛି।
ଆଜି ପବିତ୍ର ମହାନବମୀ ସହିତ ମହାଦଶମୀ ଏଠି ପାଳିତ ହେଉଛି। ମା କନକ ଦୁର୍ଗାଙ୍କ ପୀଠ ଇଏ ବହୁ ପ୍ରାଚୀନ, ଶହ ଶହ ବର୍ଷ ତଳର ଏଠି ପୂଜା ପାର୍ବଣ ଅନୁଷ୍ଠିତ ହୁଏ। ପ୍ରାୟ ପିପିଲି, ଡେଲାଙ୍ଗ, କଣାସ, ନିମାପଡ଼ା ଆଉ ଏଇ ଯେଉଁ ବାଲିପାଟଣା, ବିଭିନ୍ନ ସାକ୍ଷୀଗୋପାଳ, ଏଇ ପାଖାପାଖି ଯେତେ ଗାଁ ପିପିଲିକୁ ଲାଗିଛି, ଶତାଧିକ ଭକ୍ତ ଏଠିକି ଆସନ୍ତି, କିଣା ବିକା ମଧ୍ୟ କରନ୍ତି। ତା ସହିତ ମାଆଙ୍କର ଏ କନକ ଦୁର୍ଗା ଯେ ସ୍ୱର୍ଣ୍ଣିମ ଆଭାରେ ପ୍ରକଟିତ, ସେଇ ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରନ୍ତି। ଏବଂ କିଛି ବର୍ଷ ତଳେ ମଧ୍ୟ ଏଠି ପଥରର ଏକ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ଯେଉଁଥିରେ ଅଷ୍ଟଧାତୁ ମୂର୍ତ୍ତି ଆଉ ବିଗ୍ରହ ମଧ୍ୟ ଶୋଭାମାନ। ଆଉ ଭକ୍ତମାନେ ସୌଭାଗ୍ୟବଶତଃ ମାଟିର ବିଗ୍ରହ ଦର୍ଶନ କରିବା ସହିତ ଅଷ୍ଟଧାତୁର ସେଇ ପ୍ରକଟିତ ଆଭା ବିଗ୍ରହକୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରାୟ 16 ପୂଜା ଏଠି ବସିଛି। 16 ଦିନ ଧରି ବିଭିନ୍ନ ପ୍ରକାର ଚଣ୍ଡୀ ପୂଜା ପାର୍ବଣୀ, ପଣ୍ଡିତମାନଙ୍କର ହୋମ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ମନ୍ଦିରରେ ପୁରା ଚିରାଚରିତ ପରମ୍ପରାରେ ପୁରା ବୈଷ୍ଣବୀ ନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ତ ଦଶମୀ ମନ୍ଦିରରେ ଏବଂ ମାଟି ମୂର୍ତ୍ତି ଯେଉଁ ବିଗ୍ରହ ବସାଯାଇଛି ଏଠି ମହାନବମୀ, ଆସନ୍ତାକାଲି ମଧ୍ୟ ଏଇ ମାଟି ବିଗ୍ରହ ସ୍ଥାନରେ ଦଶମୀ ପାଳନ ହେବ। କିନ୍ତୁ ପୀଠ ମାନଙ୍କରେ ଆଜି ସାରା ଓଡ଼ିଶାରେ, ପୁରୀରେ ଯେଉଁ ପୀଠାଧୀଶ ମନ୍ଦିରମାନଙ୍କରେ ଆଜି ଦଶହରା, ତେଣୁ ସେ ଉପଲକ୍ଷେ ଅଷ୍ଟଧାତୁ ବିଗ୍ରହ ଯେଉଁ ମୂର୍ତ୍ତି ମନ୍ଦିରରେ ବିରାଜମାନ, ସେଠି ଦଶମୀ ପାଳନ କରାହେଉଛି ପୂଜାବିଧି। ଆଉ ଅସଂଖ୍ୟ ଲୋକ ଆସୁଛନ୍ତି, ଅତି ଆନନ୍ଦର ସହିତ ଭୋଗରାଗ କରୁଛନ୍ତି।